ଆରେ ୟାର, ମୁଁ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛି, ଷ୍ଟୁଡେଣ୍ଟ।
ଗୁଲୁ, ତୁ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛୁ?
ହଁ।
ଆଉ ଭଲ କଥା। ତୋର ଏମିତି କଣ ଆଜି ରୁଚି ଆସିଲା?
କଣ ରୁଚି କାଇଁ? ରୁଚି, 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 ରୁଚି କାଇଁ? ରୁଚି, ରୁଚି।
ଆରେ ୟାର, ମାନେ ରୁଚି ମାନେ ୟାର, ମୁଁ କହିବା ଅର୍ଥଟା ହଉଛି ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ।
ହଁ ୟାର, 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 ମୋର ଇଣ୍ଟରେଷ୍ଟ, ଷ୍ଟୁଡେଣ୍ଟ ହେବାକୁ ଇଣ୍ଟରେଷ୍ଟ ଅଛି ୟାର।
ଆଉ ଭଲ କଥା, ଭଲ କଥା। ତୁ ଷ୍ଟୁଡେଣ୍ଟ କାହିଁକି ହବୁ?
ତୁ ଜାଣିନୁ, ଷ୍ଟୁଡେଣ୍ଟ ହେଲେ ବହୁତ ଫାଇଦା, ବହୁତ ଫାଇଦା।
ହଁ, ମୁଁ ତ ଜାଣିଛି ୟାର, ଷ୍ଟୁଡେଣ୍ଟ ହେଲେ ବହୁତ ଫାଇଦା, କିନ୍ତୁ
କଣ?
ଆରେ, ଷ୍ଟୁଡେଣ୍ଟ ହେଲେ, ଷ୍ଟୁଡେଣ୍ଟ ହବାର ତୋର ଲକ୍ଷଣ, ମାନେ ଷ୍ଟୁଡେଣ୍ଟର ଯୋଉ ଲକ୍ଷଣ ସବୁ ରହିବା ଦରକାର ନା।
କଣ ଲକ୍ଷଣ? କଣ ନାହିଁ ନା କଣ?
ଆରେ ମାନେ ମୁଁ କହିବା କଣ, ସେ ଷ୍ଟୁଡେଣ୍ଟ ହବାର ଲକ୍ଷଣ ହଉଛି ଆମର କାକ ଚେଷ୍ଟା, ବଗ ଧ୍ୟାନ, ଶ୍ୱାନ ନିଦ୍ରା ତଥୈବଚ, ଅଳ୍ପ ହାରି ଗୃହ ତ୍ୟାଗୀ।
ଏ ତୁ ମାନଙ୍କ ସବୁ ଇଂଲିଶ କହୁଛି।
ଆରେ ନା ୟାର, ମୁଁ ଷ୍ଟୁଡେଣ୍ଟ ହବାର ମାନେ ଲକ୍ଷଣ ସବୁ, ମାନେ ସଂସ୍କୃତର, ଏହା ସବୁ ସଂସ୍କୃତର।
ଓହୋ ହୋ, ସଂସ୍କୃତର?
ହଁ ୟାର, ସଂସ୍କୃତର ୟାର। ଓଡିଆ ମାନେ ଜାଣିଛୁ?
ନା, ମତେ କହ ଦେଖି।
ଆରେ ମାନେ କାକ ପଛ ମାନେ କାକ ଭଳିଆ ସବୁବେଳେ ରହିବା ଦରକାର। ଆଉ ବଗ ଭଳିଆ ଧ୍ୟାନ ରହିବା ଦରକାର।
ଏମିତି ନା କଣ?
ହଁ, ମାନେ ବଗ ଭଳିଆ ଧ୍ୟାନ, ଆଉ ଆମର ଶ୍ୱାନ ଭଳିଆ, ମାନେ କୁକୁର ଭଳିଆ ମାନେ ଶୋଇବା ଦରକାର। ହଠାତ୍ ଚେତନା ରହିବ, ହଠାତ୍ ମାନେ ସବୁ ଶୋଇବାର କୁକୁର ଭଳିଆ।
ସେ କୁକୁର କଥା କହ ନାହିଁ, ମତେ ଡର ଲାଗୁଛି, ଡର ଲାଗୁଛି। କୁକୁର କଥା କହ, କାଉଡ଼ି।
ମାନେ ଏଟା ହଉଛି ଇଏ ଏଟା।
ଓହୋ, ଆଉ କଣ?
ଆଉ ହଉଛି ଅଳ୍ପ ହାରି ଗୃହ, ମାନେ ଅଳ୍ପ କମ ଖାଇବୁ ଆଉ ଘରୁ ବାହାର ସବୁବେଳେ ରହିବୁ। ମାନେ ପାଠ ପଢିବା ପାଇଁ ଘର ରହିଲେ ସୁଇଟେବୁଲ ନୁହେଁ, ସବୁ ବାହାର।
ଆଚ୍ଛା, ଏଭଳିଆ। ଓହୋ ହୋ, ଷ୍ଟୁଡେଣ୍ଟ ମାନେ ବିଦ୍ୟାର୍ଥୀ, ବିଦ୍ୟାର୍ଥୀ।
ଆରେ ୟାର, ହଁ, ମାନେ ଷ୍ଟୁଡେଣ୍ଟ ମାନେ ତ ବିଦ୍ୟାର୍ଥୀ।
ଆରେ ନା, ବିଦ୍ୟାର୍ଥୀ, ବିଦ୍ୟାର୍ଥୀ।
ଆରେ ତ କଣ ଏସବୁ ବିଦ୍ୟାର୍ଥୀ ବିଦ୍ୟାର୍ଥୀ କଣ?
ତୁ ଜାଣିନୁ? ମାନେ ଆଶିଷ ବିଦ୍ୟାର୍ଥୀ, ଆଶିଷ ବିଦ୍ୟାର୍ଥୀ।
ଓହୋ, ଆଶିଷ ବିଦ୍ୟାର୍ଥୀ।
ହଁ।
ଆରେ ମାନେ ଫିଲ୍ମର ହିନ୍ଦୀ ଆକ୍ଟର, ସେ ଭିଲିଆନ ରୋଲ ସବୁ ରୋଲ କରନ୍ତି, ତାଙ୍କ ଭଳିଆ ତୁ ଆକ୍ଟର ହବାକୁ ଚାହୁଁଛୁ?
ହଁ, ନା, ମୁଁ ତାଙ୍କ ଭଳିଆ କ୍ୟାରେକ୍ଟର ହବା ପାଇଁ ଚାହୁଁଛି।
କ୍ୟାରେକ୍ଟର ହବା ଭଳିଆ ଚାହୁଁଛୁ ତାଙ୍କ ଭଳିଆ ମାନେ ମୁଁ ବୁଝିପାରିଲିନି।
Character, character.
ଓ, କ୍ୟାରେକ୍ଟର ହବା ଭଳିଆ ହେଲେ ମୋ ଭଳିଆ କ୍ୟାରେକ୍ଟର ତ ହେବାକୁ ପଡିବ।
ମୁହଁ ଦେଖି ଯାଇନା।
ଆରେ ୟାର, ମାନେ ମୋ ଭଳିଆ କ୍ୟାରେକ୍ଟର ହେଲେ ଯାଇ ସିନା ତାଙ୍କ ଭଳିଆ ହବୁ।
ନା, ତୋ ଭଳିଆ ହେଇନି, ମୁଁ ତାଙ୍କ ଭଳିଆ, ତାଙ୍କ ଭଳିଆ ହେଇ।
ଆରେ କଣ ପାଇଁ, କଣ ପାଇଁ?
ତୁ ଜାଣିନୁ? ଦେଖ ଶଳା, 70 ବୟସରେ ଦିଦିଟା ହେଇଗଲେ, ତୁ ଶଳା ବୟସରେ ବି ଶଳା ଗୋଟେ ହେଇପାରିବୁ।
ଭାଇ, ତୁ ସେ କଥା କହନା। ତାଙ୍କର ସେଟା ମାନେ ଅଛି ଇଚ୍ଛା, ଆଉ କଣ କରିବା? ସେ ବି ତାଙ୍କର 25 ବୟସର ଝିଅ ବି ତାଙ୍କ ଫିଲ୍ମ ଆକ୍ଟର ନା, ଭଲ ଇଏ, ତେଣୁ ସେଥିପାଇଁ ବି ସେମାନେ ସବୁ ରାଜି ହେଇଯାଉଛନ୍ତି। ଆମକୁ କିଏ ଚିହ୍ନେ ୟାର?
ସେଇ କଥା ତ ମୁଁ କହୁଛି, ମୁଁ ଶଳା ତାଙ୍କ ଭଳିଆ ହେଇନି, ଜାଣୁ।
ହଉ, ଭଲ କଥା, କିନ୍ତୁ ତାଙ୍କ ଭଳିଆ ହବା ପାଇଁ ହେଲେ ତତେ ସବୁ ରକମ ମାନେ ଜାଣିବା ଦରକାର।
साला हम भी लिख जाएंगे।
हम भी लिख जाएंगे।
ନା, ତୁ ଲେଖିପାରିବୁନି, ମୁଁ ଆଉ ଆଶିଷ ବିଦ୍ୟାର୍ଥୀ ଲେଖିବେ।
ଓହୋ, କହ ଦେଖି କଣ?
हम भी लिख जाएंगे, हम भी लिख जाएंगे, 70 ବୟସର तीसरी ବିବାହ ବିଚାएंगे।
ମାନେ 70 ବୟସର ତିସରି ବିବାହ ହବୁ?
ହଁ।
ଆଉ ଭଲ କଥା, ଆଉ ଭଲ କଥା, କିନ୍ତୁ ଆଶିଷ ବିଦ୍ୟାର୍ଥୀ ଆମ ପାଇଁ ବହୁତ ବଡ ପ୍ରୋବ୍ଲେମ କଲେ।
ଏ କଣ କଣ କଲେ? କଣ ତାଙ୍କ ଭଳିଆ ହେଇପାରିବୁ ତୁ ଶଳା? କଣ କଣ କଲେ?
ଆରେ କଲେ ମାନେ ସିଏ 70 ବୟସ ଯଦି 25 ବୟସ ଝିଅକୁ ବାହା ପାରିବେ, ତାହେଲେ ଆମେ ସବୁ ଅବୁଢା ରହିଯିବୁ ନା।
ତତେ ତ ମୁହଁ ଦେଖିଛୁ ଶଳା, କିଏ ତୁ ଶଳା ଓଡା ରହିଯିବୁ।
ଆରେ ୟାର, ତୁ ଜାଣିନୁ ୟାର, ଆଶିଷ ବିଦ୍ୟାର୍ଥୀ ହଉ, ଭଲ କଥା, ଧନ୍ୟବାଦ ତାଙ୍କୁ ଦବା କଥା। ଆପଣଙ୍କୁ ବି ଆଶିଷ ବିଦ୍ୟାର୍ଥୀକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନୂଆ ବିବାହ ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ଆପଣଙ୍କୁ ମେସେଜ କରିବାର କାରଣ ହେଉଛି ଯେ ଆମେ ସବୁ ଅବଢା ରହିଗଲେ, ପ୍ଲିଜ ଆମକୁ ବି ଟିକେ ଦିଅ।
ନା, ତତେ ମିଳିବନି, ତୁ ଶଳା କିଛି କରିପାରିବୁନି।
ଆଉ କଣ କରିବା ଆଉ? ତେଣୁ ସିଏ ଯେ ଏମିତି ଯେ କଲେ, ଆମେ ସବୁ ଆଉ ଅବଢା ରହିକି ମଠ ଖୋଲିଦବା ଆଉ ସେଇ ସବୁ ମଠକୁ ପଳେଇବା ଆଉ, ନା କଣ କରିବା?
ହଁ, ତ ମୁହଁ ଦେଖିଛୁ ଶଳା, ତୁ ଅଟକୁ ପଳେଇବୁ, କିନ୍ତୁ ମୁଁ ଯିବିନି।
ଆଉ ତୁ କଣ କରିବୁ? ମୋ ବିନା ତୁ ରହିପାରିବୁ?
ହଁ, ମୁଁ ଶଳା ଆଉ ଗୋଟେ ଆଶିଷ ବିଦ୍ୟାର୍ଥୀ ଭଳିଆ ଶଳା ଆଉ କାନ୍ଧରେ ଚଢିଛି, ତୋ ଭଳିଆ କିଏ କେତେ?
ଆରେ ୟାର, ମୁଁ ନହେଲେ ତୁ ରହିପାରିବୁନି।
ହଁ, ଏଟା ଠିକ କଥା ଯେ ମୁଁ ନହେଲେ ଶଳା ରହିପାରିବିନି, ଆଉ କଣ କହିବି? ହଉ, ତୋ ଭଳିଆ ମତେ ମଠକୁ ଯିବାକୁ ପଡିବ ଆଉ।
ଦେଖିଲୁ, ମଠକୁ ମୋ ମାନେ ଯାଇ ଯିବାକୁ ପଡିବ।
କିନ୍ତୁ ଅଠର ଶଳା ମୁଁ ଗୋଟେ ଦେଖିନେବି ଗୋଟେ ଦେଇ ଛକରିକୁ ଆଉ।
ଆରେ ମଠ ୟାର କୁହା ହୁଏନି। ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଦେଖିଥିବାରୁ। ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସବସ୍କ୍ରାଇବ ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଟିପି ଅଲ୍ ନୋଟିଫିକେସନ କରନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବେ। ପ୍ଲିଜ ପ୍ଲିଜ ସପୋର୍ଟ କରନ୍ତୁ ପ୍ଲିଜ।
ହଁ, ପ୍ଲିଜ ଦୋସ୍ତ, ଟିକେ ସପୋର୍ଟ କରନ୍ତୁ ପ୍ଲିଜ। ଆପଣ ପାଇଁ ଆମେ କମେଡି ନେଇ ଆସିବୁ। ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ସପୋର୍ଟ କରନ୍ତୁ ପ୍ଲିଜ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବୁ ସେୟାର କରନ୍ତୁ ପ୍ଲିଜ। ହଁ, please please please.
Thank you. Jay Jagannath.
Jay Jagannath.